ଗାଇଜ୍, ଆମେ ଆମର ଡେଲି ଲାଇଫ୍ କନଭରସେସନରେ ପ୍ରାୟ ଏଇଭଳି ସେଣ୍ଟେନ୍ସର ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ, ଏବେ ତ ଗଛରେ ପାଣି ଦେବା ବାକି ଅଛି, ଏବେ ତ ରୋଷେଇ କରିବା ବାକି ଅଛି, ଏବେ ତ ନ୍ୟୁଜ୍ ପେପର୍ ପଢ଼ିବା ବାକି ଅଛି। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "There is left to be", ତାପରେ ଆପଣ ଲେଖିବେ ଭର୍ବର ଥାର୍ଡ଼ ଫର୍ମ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାପରେ ଆପଣ ଲେଖିବେ ଅବଜେକ୍ଟ। ଯେହେତୁ ଏଇସବୁ ସେଣ୍ଟେନ୍ସରେ ଏବେ ଅଛି, ଲାଷ୍ଟରେ ଆପଣ ଲେଖିବେ ନାଉ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏବେ ତ ରୋଷେଇ କରିବା ବାକି ଅଛି। There is left to be cooked food now. There is left to be cooked food now. ଦେଖନ୍ତୁ, ରୋଷେଇ କରିବାକୁ ଇଂଲିଶରେ କହନ୍ତି କୁକ୍। କୁକ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଭର୍ବର ଥାର୍ଡ଼ ଫର୍ମ ହେଉଛି କୁକ୍ଡ। ଏବେ ତ ନ୍ୟୁଜ୍ ପେପର୍ ପଢ଼ିବା ବାକି ଅଛି। There is left to be read newspaper now. There is left to be read newspaper now. ଦେଖନ୍ତୁ, ରିଡ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ରିଡ୍ ଲେଖାଯାଇଥାଏ, କିନ୍ତୁ ପଢ଼ିଲା ବେଳେ ଆମେ ବ୍ୟବହୃତ କରୁ ରେଡ୍। ଏହାକୁ ସବୁବେଳେ ପାଇଁ ଆପଣ ଧ୍ୟାନ ରଖିଥିବେ। ଏବେ ତ ତା ସହିତ କଥା ହେବା ବାକି ଅଛି। There is left to be talked him now. There is left to be talked him now. ଯଦି ଝିଅ ପିଲା ହେଇଥାନ୍ତି, ହିମ୍ ବଦଳରେ ଆପଣ ହର୍ର ବ୍ୟବହାର କରିପାରିବେ। ଏବେ ତ ତାକୁ ଘରେ ଛାଡ଼ିବା ବାକି ଅଛି। There is left to be dropped him home now. There is left to be dropped him home now. ଏବେ ତ ହୋମୱାର୍କ କରିବା ବାକି ଅଛି, ବା ଆମେ ଯେମିତି କହିଥାଉ, ଏବେ ତ ହୋମୱାର୍କ କମ୍ପ୍ଲିଟ୍ କରିବା ବାକି ଅଛି। There is left to be completed homework now. There is left to be completed homework now. ଏବେ ତ ଗଛରେ ପାଣି ଦେବା ବାକି ଅଛି। There is left to be water the plants now. ଗଛରେ ପାଣି ଦେବାକୁ କହନ୍ତି ୱାଟର। ଏହାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ୱାଟର୍ଡ। ଏବେ ତ ଏଠାରେ ସିଗ୍ନେଚର କରିବା ବାକି ଅଛି, ବା ଆମେ ଯେମିତି କହୁ, ଏଠାରେ ହସ୍ତାକ୍ଷର କରିବା ବାକି ଅଛି। There is left to be signed now. There is left to be signed now. ଏବେ ତ ମୋବାଇଲ ସଜାଡ଼ିବା ବାକି ଅଛି। There is left to be repaired mobile now. There is left to be repaired mobile now. ଆପଣଙ୍କ ପାଇଁ ଆଜିର କୋଶ୍ଚିନ୍ ହେଉଛି, ଏବେ ତ ପାଣି ଗରମ କରିବା ବାକି ଅଛି।